ରାୟଗଡ଼ା ହିଂସା ଘଟଣାରେ ଆଉ ଅଧିକ କଡ଼ା ହେଲା ପୋଲିସ। ମାମଲାକୁ ରେଡ୍ ଫ୍ଲାଗରେ ସାମିଲ କରି ତଦନ୍ତର ସିଧାସଳଖ ମନିଟରିଂ ପାଇଁ ନିର୍ଦ୍ଦେଶ ଦେଲେ ଡିଜିପି। ରାୟଗଡ଼ାରେ ଘଟିଥିବା ଚର୍ଚ୍ଚିତ ଭିଡ଼ ହିଂସା ମାମଲାକୁ ନେଇ ଓଡ଼ିଶା ପୋଲିସ ବଡ଼ ପଦକ୍ଷେପ ନେଇଛି। ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଏହି ମାମଲାକୁ ସିଏଡବ୍ଲ୍ୟୁର ରେଡ୍ ଫ୍ଲାଗ ଶ୍ରେଣୀରେ ସାମିଲ କରାଯାଇଛି। ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଏହି ମାମଲାକୁ ସିଏଡବ୍ଲ୍ୟୁର ରେଡ୍ ଫ୍ଲାଗ ଶ୍ରେଣୀରେ ସାମିଲ କରାଯାଇଛି। ତଦନ୍ତର ଅଗ୍ରଗତି ଉପରେ ତୁରନ୍ତ ନଜର ରଖିବା ପାଇଁ ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କୁ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ପରେ ମାତ୍ର 10 ମିନିଟ୍ ମଧ୍ୟରେ ପୋଲିସ ପହଞ୍ଚି ପଦକ୍ଷେପ ନେଇଥିବାରୁ ରାୟଗଡ଼ା ପୋଲିସର କାର୍ଯ୍ୟକୁ ଡିଜିପି ପ୍ରଶଂସା କରିଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରେଡ୍ ଫ୍ଲାଗରେ ସାମିଲ ହେବା ପରେ ପୀଡ଼ିତାଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଚରାଉଚରା କରିବ ସିଏଡବ୍ଲ୍ୟୁ ଟିମ୍। ଘଟଣା ପରେ ପୀଡ଼ିତା ଦିଲ୍ଲୀ ଯାଇଥିବାରୁ ଆବଶ୍ୟକ ପଡ଼ିଲେ ପୋଲିସ ଦିଲ୍ଲୀ ଯାଇ ମଧ୍ୟ ତାଙ୍କ ବୟାନ ରେକର୍ଡ କରିପାରେ। ବର୍ତ୍ତମାନ ପୀଡ଼ିତା ଓ ତାଙ୍କ ସହଯୋଗୀଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।